ଦିନିକିଆ ଦିବା ରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆଁ ସରକାରୀ ହାଇସ୍କୁଲ ପଡ଼ିଆରେ ସାଗରଗୁଆଁ ଭଲିବଲ୍ ଆସୋସିଏସନ ତରଫରୁ ଆୟୋଜିତ ଦିନିକିଆ ଦିବା ରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ରିବନ କଟାଯାଇ ଶୁଭ ଉଦ୍ଘାଟନ କରାଯାଇ ଉତ୍ତମ ଖେଳ ପ୍ରଦର୍ଶନ କରି ସୁନାମ ଅର୍ଜନ କରିବାର ଲକ୍ଷ୍ୟ ରଖିବା ପାଇଁ ଆସିଥିବା ସମସ୍ତ ଖେଳାଳିଙ୍କୁ ସେ ପରାମର୍ଶ ଦେଇଥିଲେ। ଏହି ଦିବା ରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ ବୈଦେଶ୍ୱର, କଳାପଥର, କୁରାଢିଲୋ, ଗୋଡ଼ିଆଳି, ସାଗରକୁଆଁ, ଇଟାମାଟି, ରଣପୁର, ଗଡ଼ବାଣୀକୁଲ ଏହିପରି 8ଟି ଦଳ ଆସିଥିବା ବେଳେ ଫାଇନାଲ ମ୍ୟାଚ୍ରେ ଇଟାମାଟି ଦଳଠାରୁ 2.4 ପଏଣ୍ଟରେ ଗୋଡ଼ିଆଳି ଦଳ ବିଜୟ ହାସଲ କରିଥିଲା। ବିଜୟ ହାସଲ କରିଥିବା ଦଳକୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ବଡ଼କୁମ୍ଭାରୀ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁ, ସାଗରଗୁଆଁ ସରପଞ୍ଚ ରମାମଣି ଦେଇ, ସମିତି ସଭ୍ୟ ଟୋଫାନ ବେହେରାଙ୍କ ସମେତ ସାଗରଗୁଆଁ ଭଲିବଲ୍ ଆସୋସିଏସନ କ୍ଲବ ପିଲାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ତା ସହିତ ବହୁ ଦର୍ଶକ ଖେଳକୁ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା।
ଶ୍ରୀଭୂମାଧବ ଚକ୍ର ଚକ୍ରପାଣି ଭଦ୍ରାଭିରଭୀଦଳଂ ଶ୍ରୀକଣ୍ଠ ପ୍ରମୁଖାଖିଳାମରସିକା ଜୁଷ୍ପଙ୍ଗି ପୀଠୋତ୍ପଳଂ ଶ୍ରୀନୀଳାଚଳମରୁଳିମଣ୍ଡଳ ନିଳୟ ଶ୍ରୀଭୂମାଧବ ସ୍ମରಂ ଭବତୁ ନ ବିଘ୍ନବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନେବ ବନ୍ଦାନାଂ ବିଘ୍ନତୁଙ୍ଗଗିରି ପ୍ରଭେଦନ କବି ବିଘ୍ନମ୍ବୁଦେବାନୋ ବିଘ୍ନାଧଗନಂ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ମଣ୍ଡଳାସନମନିଳ ନିରତତନ ରତ୍ନ ସିଂହାସନ ଦକ୍ଷେ ଶ୍ରୀ ଭଦ୍ରଦତ୍ତି ସୁଭଦ୍ରା तं ଦକ୍ଷେ କାମପାଳଂ ଧବଳବରତନୁ ଲଙ୍ଗଳଂ ଚକ୍ଷୁପାଣଂ ଶ୍ରୀଲକ୍ଷ୍ମୀ ବ୍ରହ୍ମଦାରୋ ସ୍ମରାମି। ଜಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ତନ୍ନନ୍ଦି ଦେବୈସ୍ତବୈ।
ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆମ ବୋଲଗଡ଼ ବ୍ଲକର ଚେୟାରମ୍ୟାନଙ୍କର ପ୍ରତିନିଧି ହିସାବରେ ଆମ ସମସ୍ତଙ୍କର ପ୍ରିୟ ଆପଣାର ଆଦରର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ମହୋଦୟ ଉପସ୍ଥିତ ହୋଇସାରିଛନ୍ତି। ସମ୍ମାନିତ ଅତିଥି ହିସାବରେ ଆମ ଗହଣରେ ଅଛନ୍ତି 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ସାଗରଗୁଆଁ ଗ୍ରାମ ପଞ୍ଚାୟତ ପୂର୍ବତନ ଦକ୍ଷ ସରପଞ୍ଚ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାୟଗୁରୁ ମହୋଦୟ ଏବଂ ସାଗରଗୁଆଁ।
9-11, 9-11. Rajeshwar 10, Gadiali 12.
ଗାଡ଼ି ଆଣିକି ଆଇଲୁ, ମୋ ଗାଡ଼ି ଆଣିକି ଆସୁନୁ। ମୋ ଗାଡ଼ି ଏପଟେ ଅଛି ହାଇସ୍କୁଲ ଭିତରେ।
11.
ପ୍ଲେୟାର ମାନଙ୍କ ସହିତ ପରିଚୟ ପ୍ରଦାନ ପରେ ଖେଳ ଆରମ୍ଭ ହେବ। ସମସ୍ତର ପରିଚୟ ପ୍ରଦାନ ହେଉଛନ୍ତି କରମର୍ଦ୍ଦନ। ଉଭୟ ପାର୍ଶ୍ୱରେ ଥିବା ଖେଳାଳିମାନଙ୍କ ସହିତ ଆମର ଅତିଥି, ସମ୍ମାନିତ ଅତିଥି, ଗ୍ରାମର ଗୁରୁଜନ ବ୍ୟକ୍ତିବୃନ୍ଦ ସମସ୍ତେ ଲାଗିଛନ୍ତି। ଖୁବ ଖୁସିର ମାହୋଲ।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।